ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ା ପୋଲିସ ଫାଣ୍ଡି ଉପରେ ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରମଣ। ଲୋକମାନେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଥାନା ଉପରକୁ ଟେକା ପଥର ମାଡ଼ କରିଛନ୍ତି। ଜବାବରେ ପୋଲିସ ପକ୍ଷରୁ ଟିୟର ଗ୍ୟାସ୍ ଓ ରବର ବୁଲେଟର ସାହାଯ୍ୟ ନିଆଯାଇଛି। ଗତ 16 ତାରିଖ ଦିନ ପଞ୍ଚମ ଗାଁର ରଙ୍କନିଧି ମହାପାତ୍ର ନାମକ ଜଣେ ଯୁବକଙ୍କର ମୃତଦେହ ଏକ ପୋଲ ତଳୁ ଉଦ୍ଧାର ହୋଇଥିଲା। ରଙ୍କନିଧିଙ୍କୁ ତାଙ୍କ ମାଉସୀ ପୁଅ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି ସ୍ଥାନୀୟ ଲୋକେ ଗୋଡ଼ିପଡ଼ା ଫାଣ୍ଡି ଘେରାଉ କରିବା ସହିତ ଥାନା ଉପରେ ଆକ୍ରମଣ କରିଛନ୍ତି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ା ପୋଲିସ ଫାଣ୍ଡି ଉପରେ ଉତ୍ତ୍ୟକ୍ତ ଲୋକମାନେ ଯେଉଁ ଆକ୍ରମଣ କରିଥିଲେ, ଲୋକମାନେ ପୋଲିସର ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଥାନା ଉପରକୁ ଟେକା ପଥର ମାଡ଼ କରିଛନ୍ତି। ତେବେ ଜବାବରେ ପୋଲିସ ପକ୍ଷରୁ ମଧ୍ୟ ଟିୟର ଗ୍ୟାସ୍ ଓ ରବର ବୁଲେଟର ସାହାଯ୍ୟ ନିଆଯାଇଛି। ତେବେ ଏଇ ଲୋକମାନେ ଯେଉଁ ଉତ୍ତ୍ୟକ୍ତ ହୋଇ ପୋଲିସ ଫାଣ୍ଡି ଉପରେ ଆକ୍ରମଣ କରିବାର କାରଣ ହେଉଛି, ଗତ 16 ତାରିଖ ଦିନ ପଞ୍ଚମ ଗାଁର ରଙ୍କନିଧି ମହାପାତ୍ର ନାମକ ଜଣେ ଯୁବକଙ୍କର ମୃତଦେହ ଏକ ପୋଲ ତଳୁ ଉଦ୍ଧାର ହୋଇଥିଲା। ରଙ୍କନିଧିଙ୍କୁ ତାଙ୍କର ମାଉସୀ ପୁଅ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଅଭିଯୁକ୍ତକୁ ଗିରଫ ଦାବିରେ ଆଜି ସ୍ଥାନୀୟ ଲୋକମାନେ ଗୋଡ଼ିପଡ଼ା ଫାଣ୍ଡି ଘେରାଉ କରିବା ସହିତ ଥାନା ଉପରେ ଆକ୍ରମଣ କରିଛନ୍ତି। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଥାନା ଉପରେ ଆକ୍ରମଣ ଯେଉଁ ଉତ୍ତ୍ୟକ୍ତ ଲୋକମାନେ କରିଛନ୍ତି ସେତେବେଳର ଦୃଶ୍ୟ, କିଭଳି ଭାବରେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଥାନା ଉପରକୁ ଟେକା ପଥର ମାଡ଼ କରିଛନ୍ତି।